ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଗ୍ରୀଷ୍ମ ଅବକାଶ ପରେ ଓଡ଼ିଶାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ଖୋଲିବାକୁ ଯାଉଛି ଆସନ୍ତା 21/6/2023ରେ। ଏବଂ ଖୋଲୁ ଖୋଲୁ କ'ଣ ସବୁ କରିବାକୁ ହେବ, ଓସେପାଙ୍କର ଚିଠିରେ ନିର୍ଦ୍ଦେଶ କ'ଣ ରହିଛି, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଆପଣମାନେ ଦେଖୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଭୁବନେଶ୍ୱରରୁ ଚିଠିଟି ହେଇଛି, ଯେଉଁଥିରେ କି ଲେଟର୍ ନମ୍ବର ରହିଛି ଦେଖନ୍ତୁ 6914, ଆଉ ଡେଟ୍ ରହିଛି 6/6/2023। ଆଉ ସମସ୍ତ DO କମ୍ DPC ମାନଙ୍କୁ, ସମଗ୍ର ଶିକ୍ଷା ଓଡ଼ିଶାକୁ ଏହି ଚିଠିଟି କରାଯାଇଛି। ଆଉ ଯାହାର ସବଜେକ୍ଟ ରହିଛି "Supply of students diary and academic calendar to district points by TBP and M and smooth distribution of the same to the school point by the district." ମାନେ ଓସେପା କ'ଣ କରିବ ନା students diary and academic calendar district ପଏଣ୍ଟରେ ପହଞ୍ଚାଇବ, ଆଉ ସେଗୁଡ଼ିକ ଆମର ବିଦ୍ୟାଳୟରେ ତାକୁ ବଣ୍ଟନ କରାଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଚିଠିଟିକୁ ଭଲ ଭାବରେ ପଢ଼ିବା। In inviting a reference to the subject cited above, I am to direct to inform you that students diary, ମାନେ ମୋ diary for student of class 1 to 8th, ମୋ ଡାଏରୀ ମିଳିବ କ୍ଲାସ୍ 1 ଟୁ 8 ପିଲାମାନଙ୍କ ପାଇଁ, and academic calendar for all government elementary and secondary schools have already been supplied to district point by TBP and M. ତ ଡିଷ୍ଟ୍ରିକ୍ଟ ପଏଣ୍ଟରେ ପହଞ୍ଚି ସାରିଛି, ଆଉ ଏଇଟା ଆମର 2023-24 ଶିକ୍ଷାବର୍ଷ ପାଇଁ ଲାଗୁ ହେବ। ଠିକ୍ ଅଛି। ତ ସେଥିପାଇଁ ଏଗୁଡ଼ା ସବୁ ଆମ ସ୍କୁଲ ପଏଣ୍ଟରେ ଡିଷ୍ଟ୍ରିବ୍ୟୁଟ୍ କେମିତି ହେବ, ତା ପାଇଁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, ଗାଇଡ଼ଲାଇନ୍ରେ କ'ଣ ରହିଛି। ପ୍ରଥମେ ଦେଖନ୍ତୁ, students diary or Mo diary will be provided to the student of class 1 to 7th all government school. Surplus diaries to be kept at school point for supply to need students as per future circumstance. ତାମାନେ ସମସ୍ତ ଛାତ୍ରଛାତ୍ରୀ ତଥା ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ଯୋଗାଇ ଦିଆଯିବ। ଯଦି କିଛି ଡାଏରୀ ବଳକା ରୁହେ, ତାହେଲେ ଏହାକୁ ବିଦ୍ୟାଳୟ ପଏଣ୍ଟରେ ରଖାଯିବ ଏବଂ ଭବିଷ୍ୟତରେ ଆବଶ୍ୟକ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହା ପ୍ରଦାନ କରାଯିବ। ସରିଲା। ଏବେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ କ'ଣ ରହିଲା। Indent for the students diary for students of class 1 to 8th been prepared on the basis of district wise enrollment figure, UDISE data 2021-22. ଅର୍ଥାତ୍ UDISE data 2021-22 ତଥ୍ୟକୁ ଆଧାର କରି ଜିଲ୍ଲାୱାରୀ ନାମଲେଖା ସଂଖ୍ୟା ଭିତ୍ତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୋ ଡାଏରୀ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଦେଖନ୍ତୁ ପଏଣ୍ଟ ଥ୍ରୀଟା, Indent for academic calendar has been prepared both for elementary and secondary grade on the basis of the number of government school of UDISE data 2021-22, taking into account of number of district levels stakeholders, that is DO, DPC, DIETs and BOCRCs. ତାମାନେ UDISE 2021-22 ତଥ୍ୟ ଆଧାରରେ ସରକାରୀ ବିଦ୍ୟାଳୟ ସଂଖ୍ୟାକୁ ଭିତ୍ତି କରି ଉଭୟ ପ୍ରାଥମିକ ଓ ସେକେଣ୍ଡାରୀ ଗ୍ରେଡ଼୍ ପାଇଁ ବା ମାଧ୍ୟମିକ ଗ୍ରେଡ଼୍ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ସମସ୍ତ ସରକାରୀ ବିଦ୍ୟାଳୟକୁ କେତେଟା ଦିଆହେବ ଦେଖ, ଲେଖା ହେଇଛି, academic calendar will be supplied at the rate of 2 per school to all government schools having elementary section 1 to 8th, ନହେଲେ 1 to 5th O 6 7th, 1 to 10th, secondary section, ଏଗୁଡ଼ା ସବୁ ରହିଛି ଏମିତି। Nodal schools having both elementary and secondary school will be provided 4 per school. ତାମାନେ ସମସ୍ତ ସରକାରୀ ବିଦ୍ୟାଳୟକୁ ଦୁଇଟି ଲେଖା ଏକାଡେମିକ୍ କ୍ୟାଲେଣ୍ଡର ପ୍ରଦାନ କରାଯିବ। ଉଭୟ ଏଲିମେଣ୍ଟାରୀ ଏବଂ ମାଧ୍ୟମିକ ବର୍ଗ ଥିବା ବିଦ୍ୟାଳୟ, ନୋଡ଼ାଲ ବିଦ୍ୟାଳୟ ଗୁଡ଼ିକୁ ଚାରୋଟି ଲେଖାଏଁ କ୍ୟାଲେଣ୍ଡର ଯୋଗାଇ ଦିଆଯିବ। Out of two calendar, one calendar must be hanged at the headmaster's room And other at the staff common room. ଦୁଇଟା କ୍ୟାଲେଣ୍ଡର ମଧ୍ୟରୁ ଗୋଟିଏ ପ୍ରଧାନ ଶିକ୍ଷକଙ୍କର ରୁମ୍ରେ ଲାଗିବ ଓ ଅନ୍ୟଟି ଷ୍ଟାଫଙ୍କ କମନ୍ ରୁମ୍ରେ ଲାଗିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ପଏଣ୍ଟ ରହିଛି। A convergence meeting may be conducted by the HM involving other teachers of the school on use of students' diary and academic calendar and availability of the same to the concerned school and students. ମାନେ ଡାଏରୀ ଏବଂ କ୍ୟାଲେଣ୍ଡରର ବ୍ୟବହାରକୁ ନେଇକି ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଗୋଟେ ବୈଠକ କରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଖନ୍ତୁ। Headmasters of the school are requested to plan their school level annual activity referring to the academic calendar. ଏଇ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ, ବୁଝିପାରିଲେ କି, ବିଦ୍ୟାଳୟ ସ୍ତରୀୟ ବାର୍ଷିକ କାର୍ଯ୍ୟକ୍ରମର ଯୋଜନା ପ୍ରଧାନ ଶିକ୍ଷକ କରିବେ। ତାପରେ ପଏଣ୍ଟଟି କ'ଣ ରହିଛି ଦେଖନ୍ତୁ। Teachers should guide the students on the purpose and use of Mo diary and orient filling information like name of the country, state, district, city, etc. and other information as mentioned in the Mo diary if they need help of the teacher. ତ ଶିକ୍ଷକମାନଙ୍କର ଭୂମିକା ରହିବ ଯେ ଡାଏରୀଟି କେଉଁଭଳି ଭାବରେ ଫିଲ୍ଅପ୍ କରାଯିବ, ସେଥିରେ ଯେଉଁ ଇନଫର୍ମେସନ୍ ଗୁଡ଼ା ପଚରାଯାଇଛି ସେ ଇନଫର୍ମେସନ୍ ଗୁଡ଼ା କେମିତି fill up, country, state, district name, city name, ଏସବୁ ଜିନିଷ ଗୁଡ଼ାରେ ପିଲାଙ୍କୁ ହେଲ୍ପ କରିବେ। ଏବଂ ଲାଷ୍ଟ ପଏଣ୍ଟ ରହିଛି, all BEO should ensure distribution of students' diary to each student and academic calendar to each school, and ADEO should ensure distribution of academic calendar to all the district level stakeholders. ମାନେ ଏମାନେ ନିଶ୍ଚିତ କରିବେ ସମସ୍ତଙ୍କୁ ବଣ୍ଟା ହେଲା ବୋଲିକି। ଠିକ୍ ଅଛି। ତା ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ। Stock entry certificate must be sent to OSEPA after distribution of the students' diary and academic calendar by 30th June 2023. ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଡାଏରୀ ଏବଂ ବିଦ୍ୟାଳୟ ଗୁଡ଼ିକୁ କ୍ୟାଲେଣ୍ଡର ମିଳିବା ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କନଫର୍ମେସନ୍ କରିବେ ଏବଂ ବଣ୍ଟନ ପରେ ଆସନ୍ତା 30 ଜୁନ୍ 2023 ସୁଦ୍ଧା ଓସେପାକୁ ଏହାର ଗୋଟେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବା ଷ୍ଟକ୍ ଏଣ୍ଟ୍ରି ସାର୍ଟିଫିକେଟ୍ ଗୋଟେ ଦିଆଯିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।